ପୂର୍ବତନ ମନ୍ତ୍ରୀଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ପାଳିତ। ନୂତନ ଜଗତସିଂହପୁର ଜିଲ୍ଲା ନିର୍ମାଣର ବିନ୍ଧାଣୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ, ପୂର୍ବତନ ରାଜ୍ୟସଭା ସାଂସଦ ତଥା ପୂର୍ବତନ ବିଧାୟକ, ବିଶିଷ୍ଟ ଜନନେତା ସ୍ବର୍ଗତ ବିଷ୍ଣୁ ଦାସଙ୍କ ପ୍ରଥମ ଜିଲ୍ଲାସ୍ତରୀୟ ଶ୍ରାଦ୍ଧବାର୍ଷିକୀ ଆଜି ଜଗତସିଂହପୁର ସଦର ମହକୁମାର ଶାରଦା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ରାଜ୍ୟ ବିଜୁ ଜନତା ଦଳ ଉପସଭାପତି, ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ ଦେବୀ ମିଶ୍ର, ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ତିର୍ତ୍ତୋଲ ବିଧାୟକ ତଥା ସ୍ବର୍ଗତ ବିଷ୍ଣୁ ଦାସଙ୍କ ସୁପୁତ୍ର ବିଜୟଶଙ୍କର ଦାସ, ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସ୍ବର୍ଗତ ବିଷ୍ଣୁ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଏଥିସହିତ ଜଗତସିଂହପୁର ସଦର ମହକୁମାଠାରେ ସ୍ବର୍ଗତ ବିଷ୍ଣୁ ଦାସଙ୍କ ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବା ପାଇଁ ସଭାରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଆଜି ପୂର୍ବାହ୍ନରେ ନଗର ବିଜୁ ଜନତା ଦଳ ସଭାପତି ସତ୍ୟବ୍ରତ ମହାପାତ୍ର, ଯୁବ ବିଜୁ ଜନତା ଦଳ ସମ୍ପାଦକ ସରୋଜ ବିଶ୍ୱାଳ, ବିଜୟ କୁମାର ରାଉତ, ରତିରଞ୍ଜନ ବେହେରା ପ୍ରମୁଖ ସ୍ବର୍ଗତ ଦାସଙ୍କ ତିଳତର୍ପଣ କରି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ମୁଁ ଗୋଟିଏ ଜିନିଷ କହିପାରେ, ତିନି ପିଢ଼ିର ମଣିଷ ଯେଉଁ ରାଜନେତାଙ୍କୁ ଭାଇ ହିସାବରେ ଭଲ ପାଇଥାନ୍ତି, ସେ ଥିଲେ ବିଷ୍ଣୁ ଦାସ। ତେଣୁ ଆଜି ବିଷ୍ଣୁ ଭାଇ ଯିବାର ଗୋଟିଏ ବର୍ଷ ଅତିକ୍ରାନ୍ତ ହେଇଛି, କିନ୍ତୁ ବିଷ୍ଣୁ ପ୍ରେମୀମାନଙ୍କ ଭିତରେ ବିଷ୍ଣୁ ଭାଇଙ୍କି ଭଲ ପାଇବା ଆଦୌ କମିନି। ତେଣୁ ବିଷ୍ଣୁ ଭାଇଙ୍କର ଯେଉଁ ଉଦ୍ୟମ ଥିଲା ଜଗତସିଂହପୁରର କିଛି କାମ କରିବା ପାଇଁ, ଯାହା ଅଧୁରା କାମ ବାକି ରହିଛି, ପ୍ରଶାନ୍ତ ଭାଇ ବିଧାୟକ ଅଛନ୍ତି ଏବଂ ତାଙ୍କ ସୁପୁତ୍ର ତିର୍ତ୍ତୋଲର ବିଧାୟକ, ଜଗତସିଂହପୁର ଜିଲ୍ଲାର ଯୁବନେତା, ସେ ସମସ୍ତେ ମିଶିକିରି ନିଶ୍ଚିତ ଭାବରେ ଜଗତସିଂହପୁରର ଆହୁରି କିଛି ବିକାଶ ହେଇପାରିବ ବୋଲି ଆମେ ସମସ୍ତେ ଆଶା ପ୍ରକଟ କରୁଛୁ।
ଦେଖନ୍ତୁ, ପ୍ରଥମ ବର୍ଷ ଯେଉଁ ଶ୍ରାଦ୍ଧବାର୍ଷିକ ପାଳନ ହେଉଛି, ଯଦିଓ ଗୋଟେ ବର୍ଷ ପୁରି ଯାଇଛି ବିଷ୍ଣୁ ଭାଇଙ୍କର ବର୍ତ୍ତମାନରେ, ତଥାପି ଆଜି ବି ଜଗତସିଂହପୁର ଜିଲ୍ଲା ବାସୀଙ୍କ ମନରେ ପ୍ରତ୍ୟୟ ହେଉନାହିଁ ଯେ ବିଷ୍ଣୁ ଭାଇ ଆମ ଗହଣରେ ନାହାନ୍ତି ବୋଲି। କାରଣ ତାଙ୍କର ଯେଉଁ ମାନବଧର୍ମୀ ଦରଦୀ ମଣିଷର ମନ, ସେ ମନ ଆଜି ବି ଜଗତସିଂହପୁର ଜିଲ୍ଲାବାସୀ ତାକୁ ଝୁରି ହେଉଛନ୍ତି ଏବଂ ଆଜି ମଧ୍ୟ ସେଇ ଆଦର୍ଶ ବଞ୍ଚି ରହିଛି ଏବଂ ସେଇ ଆଦର୍ଶକୁ ନେଇକରି ଚାଲିବା ପାଇଁ ରାଜନୈତିକ ବ୍ୟକ୍ତିମାନେ ଆଜିର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ମୋର ମଧ୍ୟ ଏତିକି କଥା ରହିବ ଯେ ଯେଉଁମାନେ ଆଜି ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ସେଇଭଳି ଭାବରେ ଯେତେ ତଳ ସ୍ତରରୁ ନିମ୍ନ ସ୍ତରରୁ ଆସିଥିଲେ ମଧ୍ୟ ରାଜନୀତିର ଶୀର୍ଷ ସ୍ଥାନରେ ପହଞ୍ଚିଲା ପରେ କେବେ ବି ସେଇ ତଳ କଥାଟିକୁ କେବେ ବି ଭୁଲିବେ ନାହିଁ। ଯେଉଁଭଳି ଭାବରେ ବିଷ୍ଣୁ ଦାସ ତାଙ୍କର ଜୀବନ କାଳ ମଧ୍ୟରେ ରାଜନୀତିର ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ, ବିଲୁଆଖାଇର ନଦୀ ପଠାରୁ ଆରମ୍ଭ କରିକିରି ଭାରତବର୍ଷର ଅପର ହାଉସ୍ ପର୍ଯ୍ୟନ୍ତ, ରାଜ୍ୟସଭା ପର୍ଯ୍ୟନ୍ତ ତାଙ୍କର ରାଜନୈତିକ ଜୀବନ ଲମ୍ବିଥିଲା। ତା ସତ୍ତ୍ୱେ ମଧ୍ୟ ସେ ସବୁବେଳେ ସେଇ ଛାତ୍ର ଜୀବନର ବିଷ୍ଣୁ ଦାସ ଭାବରେ ନିଜକୁ ପ୍ରତିପାଦିତ କରି ରଖିଥିଲେ ଏବଂ ସାଧାରଣ ଲୋକଙ୍କ ସହିତ, ସାଧାରଣ ବର୍ଗଙ୍କ ସହିତ ସବୁବେଳେ ମିଶିକିରି ସେ ଯେଉଁ ଆଦର୍ଶ ସୃଷ୍ଟି କରିଛନ୍ତି, ସେ ଆଦର୍ଶ ଆଗାମୀ ପିଢ଼ି ପାଇଁ ପ୍ରଣିଧାନ ଯୋଗ୍ୟ।
ଜଗତସିଂହପୁର ଜନସାଧାରଣଙ୍କର ହୃଦୟର ମଣିଷ ଏବଂ ଜଣେ ଦରଦୀ ଜନନେତା ସ୍ବର୍ଗତ ବିଷ୍ଣୁ ଦାସ, ତାଙ୍କ ତିରୋଧାନର ଆଜି ପ୍ରଥମ ବାର୍ଷିକୀ। ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ସେ ଅମର ଆତ୍ମା ପ୍ରତି। ସମସ୍ତେ ଜାଣିଛନ୍ତି, ଜଗତସିଂହପୁର ମାଟିରେ ବିଷ୍ଣୁ ଦାସ କହିଲେ ଗୋଟେ ସ୍ୱତନ୍ତ୍ର ପରିଚୟ। ସେ ମାଟିକୁ ଭଲ ପାଆନ୍ତି, ମଣିଷକୁ ଭଲ ପାଆନ୍ତି ଏବଂ ମଣିଷ ପଣିଆକୁ ଭଲ ପାଆନ୍ତି ଏବଂ ଜଗତସିଂହପୁର ଜିଲ୍ଲାର ସ୍ୱୀକୃତି, ଜଗତସିଂହପୁର ଜିଲ୍ଲାର ଉନ୍ନତି, ତା ସେଥିପାଇଁ ଲୋକମାନେ ପ୍ରଥମତଃ ବିଷ୍ଣୁ ଦାସଙ୍କୁ ହିଁ ଶ୍ରେୟ ଦିଅନ୍ତି। ଏବଂ ଆଜି ନିଶ୍ଚିତ ଭାବରେ ମୁଁ ଏ ଅଞ୍ଚଳର ବିଧାୟକ ହିସାବରେ ଏକ ଗୁରୁ ଦାୟିତ୍ୱ ମୋର, ତାଙ୍କ ସେ ସ୍ମୃତିକି ଲୋକମାନଙ୍କ ଭିତରେ ବଞ୍ଚେଇ ରଖିବା, ଏ ମାଟିରେ ବଞ୍ଚେଇ ରଖିବା ଏବଂ ଯାହା ଅଧୁରା କାମ ରହିଯାଇଛି, ଅଧୁରା ସ୍ୱପ୍ନ ରହିଯାଇଛି ତାଙ୍କର, ତାକୁ କେମିତି ସାକାର କରିବା। ତେଣୁ ଏ ଗୁରୁ ଦାୟିତ୍ୱକୁ ଜଗନ୍ନାଥ ଜାଣନ୍ତି କେତେ ଦୂର ଆଗକୁ ନେଇପାରିବି, କିନ୍ତୁ ଆଶା କରିବି ବିଷ୍ଣୁ ଦାସ ଭଳି ଜଣେ ଜନନେତା ଏ ଲୋକମାନଙ୍କ ମନ ଭିତରେ ସେମିତି ରହିଥାନ୍ତୁ ଏବଂ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶର ମଣିଷ ହେଇକି ଥାଆନ୍ତୁ।
ବିଷ୍ଣୁ ଦାସ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ। ଜଗତସିଂହପୁରବାସୀଙ୍କର ଅତ୍ୟନ୍ତ ପ୍ରିୟ ନେତା ଥିଲେ।
ଏବଂ ଓଡ଼ିଶାର ଜଣେ ଆଗଧାଡ଼ିର ନେତା ଥିଲେ।
ପ୍ରବାଦ ପୁରୁଷ ବିଜୁ ପୂର୍ବତନ
ବିଧାୟକ ହିସାବରେ ହଉ, ମନ୍ତ୍ରୀ ହିସାବରେ ହଉ, ଜନଜୀବନର ଛାତ୍ର ନେତା ହିସାବରେ ହଉ, ଜନଜୀବନର ବିଭିନ୍ନ କ୍ଷେତ୍ରରେ ସେ ନିଜର
ମଧୁର ନାୟକ, ଲୋକମାନଙ୍କୁ ଆଣି ହାଟ ପଡ଼ିଆରେ ଯୋଉ ବିରାଟ
ତାଙ୍କର ଲୋକଙ୍କ ପ୍ରତି ଭଲ ପାଇବା, ଜଗତସିଂହପୁର ଜିଲ୍ଲା ବୋଲି
ସେଥିରୁ ଏକ ସାମାଜିକ ସ୍ୱୀକୃତି ମିଳିଥିଲା।
ଯାହା ଅତୀତରେ ହରିରାଜପୁର ଥିଲା, ଯାହାର ଐତିହ୍ୟ ଥିଲା, ନୌବାଣିଜ୍ୟର କେନ୍ଦ୍ର ଥିଲା, ତାକୁ ବିଜୁବାବୁଙ୍କର ଆଶୀର୍ବାଦରେ ସ୍ଥାପନ କରିବା ହଉ, ଜନସାଧାରଣଙ୍କ ଆବେଗକୁ ନେଇ ଯିବା ହଉ, ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେବା ହଉ, ଜଣେ ଷ୍ଟାଣ୍ଡିଂ କମିଟିର, ବିଧାନସଭା କମିଟିର ଅଧ୍ୟକ୍ଷ ଭାବରେ ଜନଜୀବନର ବିଭିନ୍ନ ସମସ୍ୟାକୁ ସମାଧାନ କରିବାରେ ଆଗଭର ହଉ, ସେ ଅନନ୍ୟ ଥିଲେ।
ଜନତା ଜନାର୍ଦ୍ଦନ ରାଜ୍ୟସଭା ସଦସ୍ୟ ମାନ୍ୟବର ମନ୍ତ୍ରୀ ସ୍କାଉଟ ଗାଇଡ ଠାରୁ ଆରମ୍ଭ କରି ଏ ଜଗତସିଂହପୁର ମହନୀୟତାକୁ ଯୋଉଭଳି ଓଡ଼ିଶାରେ ନିଜର ଏକ
ସେ ନାହାନ୍ତି, ଏଇଟା ହେଉଛି ଜୀବନର ସତ୍ୟ।
ତାହା ନିଶ୍ଚିତ ଜନସ୍ୱୀକାର୍ଯ୍ୟ। ମୁଁ ବନ୍ଧୁଗଣ ଅଧିକ କହିବି ନାହିଁ।
ଏବଂ ତାଙ୍କର
ମୁଁ ଏତିକି କହିବି, ବିଷ୍ଣୁ ଦାସ ବା ବିଷ୍ଣୁ ଭାଇ ସମ୍ଭ୍ରାନ୍ତ
ପ୍ରଥମ ଯେଉଁ ତିରୋଧାନ ଦିବସ ଆଜି ଜଗତସିଂହପୁରରେ, ବାଲିକୁଦାରେ, ଜଗତସିଂହପୁର ତିର୍ତ୍ତୋଲରେ, ଜଗତସିଂହପୁର ଜିଲ୍ଲାର ଚାରିଆଡ଼େ ପାଳନ ହେଉଛି।
ପ୍ରତ୍ୟେକ
ତାଙ୍କ ପ୍ରତି, ତାଙ୍କ ସ୍ମୃତିରେ ଏବେ ବି ବହୁଦିନ ଧରି
ଏକୋଇଶା ଠାରୁ ଆରମ୍ଭ କରି କାର୍ଯ୍ୟକ୍ରମ ଘରେ ପହଞ୍ଚିବା ତାଙ୍କର ଏକ ଧର୍ମ ଥିଲା।
ତାଙ୍କର ସ୍ମୃତି ଅଭୁଲା ଅପାସୋରା ରହିବ ଏବଂ ଜଗତସିଂହପୁର ଜିଲ୍ଲା ଯେଉଁ ଯାଏଁ ଅଛି, ତାଙ୍କର ତ୍ୟାଗ, ତାଙ୍କର କାର୍ଯ୍ୟଧାରା,
ଯୋଉଥିପାଇଁ ସେ ସବୁ ସ୍ଥାନ ପାଇଛନ୍ତି ଏବଂ ଆମର ବନ୍ଧୁଗଣ, ମୁଁ ଅଧିକ କହିବି ନାହିଁ, ମୁଁ ଏତିକି କହିବି, ଜଗନ୍ନାଥ
ବର୍ତ୍ତମାନର ପିଢ଼ି ହଉ, ଭବିଷ୍ୟତର ପିଢ଼ି ହଉ, ଇତିହାସ ପୃଷ୍ଠା ଖୋଲିଲା ବେଳକୁ ନିଶ୍ଚୟ ସେ ଜାଜଲ୍ୟମାନ ରହିବ। ତାଙ୍କ ପ୍ରତି ମୋର
ଆସ୍ୱାଦନ କରି ଧନ୍ୟ ହେଲା ଏ ବଡ଼ଦାଣ୍ଡରେ
ଗଭୀର ଶ୍ରଦ୍ଧାଞ୍ଜଳି। ଜଣେ ପ୍ରିୟ ବନ୍ଧୁ, ଜଣେ ଅନ୍ତରଙ୍ଗ ବନ୍ଧୁ, ଯାହାଙ୍କର ଅନାବିଳ ଭଲ ପାଇବା ଥିଲା, ମୁଁ ଗଭୀର ଶୋକ ପ୍ରକାଶ ଆଜି ବି କରୁଛି।
ମନେକର ଯୋଉ
ନିହମାନ ଆଜି ବି ଆମେ ବର୍ଷ ପରେ ନିଜ କଥା ଚିନ୍ତା କରି ହୁଏ ନାହିଁ, କିନ୍ତୁ ଜୀବନରେ ସେୟା ହିଁ ସତ୍ୟ।
ମହାସନା ସେଭଳି ଯେଉଁମାନେ ରାଜନୈତିକ
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।